ଆଉ ନିସ୍ତାର ନାହିଁ, ତ୍ରାହି ତ୍ରାହି ଡାକିଲାଣି ପାକିସ୍ତାନ। ଯାହା ସହ ମିତ୍ରତା କରିଥିଲା ଆଉ ମିଳିମିଶି ଆତଙ୍କ ସୃଷ୍ଟି କରୁଥିଲା, ଏବେ ସିଏ ହିଁ ଶତ୍ରୁ। ତାଲିବାନ ଆକ୍ରମଣରେ ଧ୍ୱଂସ ହେଲାଣି 19 ପାକ୍ ଆଉଟପୋଷ୍ଟ, ମଲେଣି 55 ପାକିସ୍ତାନୀ ଯବାନ। ରବିବାର ଆଫଗାନିସ୍ତାନ ଉପରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍ ପରେ ଏହାର ଜବାବ ଦେଇଛି ତାଲିବାନ। ଦାବି କରିଛି, ଡୁରଣ୍ଡ ଲାଇନରେ ହୋଇଥିବା ଆତ୍ମଘାତୀ ଆକ୍ରମଣରେ 19ଟି ପାକିସ୍ତାନୀ ଆଉଟପୋଷ୍ଟକୁ କବ୍ଜା କରିଛି। 55 ଜଣ ପାକ୍ ସୈନ୍ୟଙ୍କୁ ହତ୍ୟା କରାଯାଇଛି। ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ରହିଥିବା 2611 କିଲୋମିଟର ଦୀର୍ଘ ସୀମାରେଖା, ଯାହା ଡୁରଣ୍ଡ ଲାଇନ୍ ଭାବରେ ଜଣାଶୁଣା, ଏହି ସୀମାକୁ ପାକିସ୍ତାନ ଗ୍ରହଣ କରୁଥିଲେ ବି ଆଫଗାନିସ୍ତାନ ଆଜି ପର୍ଯ୍ୟନ୍ତ ଗ୍ରହଣ କରିନାହିଁ, ଯାହା ଏବେ ବିବାଦର କେନ୍ଦ୍ରବିନ୍ଦୁ ପାଲଟିଛି। ଆଫଗାନିସ୍ତାନର ଉପପ୍ରବକ୍ତା ହମଦୁଲ୍ଲା ଫିତ୍ରି କହିଛନ୍ତି ଯେ ସୀମାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଆମେ କାହାରିକୁ ଛାଡ଼ିବୁନି। ଆମ ସାମରିକ କାର୍ଯ୍ୟାନୁଷ୍ଠାନରେ ଗୋଟିଏ ପାକ୍ ମୁଖ୍ୟାଳୟ ସହିତ 19ଟି ପାକ୍ ଆଉଟପୋଷ୍ଟକୁ କବ୍ଜା କରାଯାଇଛି। 55 ଜଣ ପାକ୍ ସୈନିକ ନିହତ ହୋଇଥିବା ବେଳେ 23 ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। କିଛି ସୈନିକଙ୍କୁ ଜୀବିତ ରଖାଯାଇଛି। ଶତାଧିକ ଯୁଦ୍ଧାସ୍ତ୍ର ସମେତ ଗୋଟିଏ ଟ୍ୟାଙ୍କ ଓ ଗୋଟିଏ ଆନ୍ତର୍ଜାତିକ ହାର୍ଭେଷ୍ଟର ଜବତ ହୋଇଛି। ହମିଦୁଲ୍ଲାଙ୍କ ଏକ୍ସ ପୋଷ୍ଟ କହୁଛି, ତଥାକଥିତ ଡୁରଣ୍ଡ ଲାଇନରେ 203 ମନସୁରୀ ଓ 201 ଖଲିଦା ବିନ୍ ୱାଲ୍ଦି ମାଧ୍ୟମରେ ସାମରିକ ଅଭିଯାନ ଜୋର ଧରିଛି। ପାକଟିଆ, ପାକଟିଆ ଖୋଷ୍ଟ, କୁନାର, ନୁରିସ୍ତାନ, ନାଙ୍ଗରହାର ଏବଂ ତୋରଖମ ଗେଟ୍ର ବିଭିନ୍ନ ସ୍ଥାନରେ ଆଫଗାନିସ୍ତାନ ଦ୍ୱାରା ଶତ୍ରୁ ବିରୋଧୀ ଅଭିଯାନ ଆରମ୍ଭ ହୋଇଯାଇଛି। ଆଫଗାନିସ୍ତାନ ପାକ୍ ଆଉଟପୋଷ୍ଟକୁ ନିଜ ଅଧୀନକୁ ନେବା ପରେ 4ଟି ଆଉଟପୋଷ୍ଟକୁ ଜାଳି ଦିଆଯାଇଛି। ଖୋଷ୍ଟ ପ୍ରଦେଶରେ ଥିବା ଆଲିସେର ତେର୍ଜି ବାବରକ ପୋଷ୍ଟ ଏବଂ ଅର୍ଦ୍ଦିନ ଅଞ୍ଜାର ମୁଖ୍ୟାଳୟକୁ କବ୍ଜା କରିଦିଆଯାଇଛି। ଏପଟେ ପାକ୍ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଖୋଲା ଯୁଦ୍ଧ ଘୋଷଣା କରିବା ପରେ ଆଫଗାନିସ୍ତାନ ଏହାକୁ ସ୍ୱୀକାର କରିଛି। ଦୁଇ ଦେଶ ସୀମାରେ ଅଗ୍ନିବର୍ଷା ହେଉଛି। ପାକ୍ ଆକ୍ରମଣରେ କୌଣସି ବଡ଼ କ୍ଷତି ହୋଇନଥିବା ଆଫଗାନିସ୍ତାନ ପକ୍ଷରୁ କୁହାଯାଇଛି। ମାତ୍ର 8 ଜଣ ଆଫଗାନୀ ସୈନ୍ୟ ମୃତ୍ୟୁବରଣ କରିଥିବା ସ୍ୱୀକାର କରିଛି। ଏପଟେ ପାକିସ୍ତାନ ଭିନ୍ନ କଥା କହିଛି। ଆକ୍ରମଣରେ 58 ଜଣ ତାଲିବାନୀ ସୈନ୍ୟଙ୍କ ମୃତ୍ୟୁ, 12 ଆଫଗାନ ପୋଷ୍ଟ ନଷ୍ଟ ହୋଇଥିବା ପାକ୍ ଦାବି କରିଛି। ରବିବାର ପାକିସ୍ତାନ ପକ୍ଷରୁ ଆଫଗାନିସ୍ତାନର 2ଟି ପ୍ରଦେଶରେ ବିମାନ ଯୋଗେ ଆକ୍ରମଣ କରାଯାଇଥିଲା, ଯେଉଁଥିରେ 13 ଜଣ ସାଧାରଣ ଲୋକଙ୍କର ମୃତ୍ୟୁ ହୋଇଥିବା ଜାତିସଂଘ ପକ୍ଷରୁ କୁହାଯାଇଥିଲା। ଆଉ ତା ପରଠାରୁ ଏ ଦୁଇ ଦେଶ ମଧ୍ୟରେ ବିବାଦ ବଢ଼ିଛି ଏବଂ ଯୁଦ୍ଧ ସ୍ଥିତି ସୃଷ୍ଟି ହୋଇଛି। Bureau report, Odisha reporter.